ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଶୀତୁଆମୟ ସକାଳକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଲଞ୍ଚଟି ପ୍ରିପେୟାର କରିନେବା। ବହୁତ ଡେରି ବି ହେଇଗଲାଣି। ତ ଲଞ୍ଚରେ ଆଜି ମୁଁ ବନେଇ ନେଉଛି ଏଠି କଳମୀ ଶାଗ ଆଉ ଫୁଲକୋବି ତରକାରୀ। ତ ଫୁଲକୋବିଟି ଏଠି ମୁଁ କାଟି ନେଇଛି। କାଟିକି ଏଠି ଭଜା ହେବା ପାଇଁ ମୁଁ ଦେଇଦେବି। ପ୍ରଥମେ ଭଜା ହେବା ପାଇଁ ଦେଇଦେଉଛି। ଏଠି ଫୁଲକୋବିଟି ଆମର ଏଠି ଭଜା ହେଉଥାଉ, ଲୁଣ ହଳଦୀ ବି ଆଡ଼୍ କରିକି ଏଠି ଭଜା ହେଉଥାଉ। ମୁଁ ଏଠି କଭର୍ କରିଦେବି, ସିଝିଯିବ ଯାହାଫଳରେ। ଏବେ ଚାଲନ୍ତୁ, ଶାଗ ଗୁଡ଼ିକ ଏଠି ମୁଁ କାଟି ନେଉଛି। ଏଠି କଳମୀ ଶାଗଟି ଦେଖିପାରୁଥିବେ, ମୁଁ କାଟି ନେଇଛି। ସେଥିରେ ଦେବା ପାଇଁ ରସୁଣ ବି ମୁଁ ଏଠି ଛଡ଼େଇ ନେଇଛି। ଚାଲନ୍ତୁ, ଏବେ ଶାଗଟିକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିଦେବା ଯେ ଆମର ଫୁଲକୋବିଟି ଏଠି ରେଡ଼ି ହେଇଛି ନା ନାହିଁ। ଦେଖିପାରୁଥିବେ, ଫୁଲକୋବିଟି ବି ଏଠି ଦେଖିପାରୁଥିବେ, ଫୁଲକୋବିଟି ଆମର ରେଡ଼ି ହେଇଯାଇଛି। ମୁଁ ପ୍ରଥମରୁ ମସଲାଟି ବାଟିକି ରଖିଥିଲି, ଯେମିତିକି ପିଆଜ, ରସୁଣ, ଅଦା, ସେଥିରେ ଟିକେ ଜିରା ଦେଇକି ବାଟିକି ରଖିଥିଲି। ଏବେ ସେଇ ମସଲାଟିକୁ ଫ୍ରାଏ କରିନେବା। ଟିକେ ମସଲାଟି ଆମର ଏଠି ଫ୍ରାଏ ହେଇଗଲେ ସେଥିରେ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିଦେବା, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଛୋଟ ଟମାଟୋଟି ଏଠି ମୁଁ ଆଡ଼୍ କରିଛି। ଦେନ୍ ସେସବୁକୁ ଭଲ ଭାବରେ ଏଠି ମୁଁ ଫ୍ରାଏ କରି ନେଉଛି। ଦେଖିପାରୁଥିବେ, ମସଲାଟି ଆମର ଏଠି ଧୀରେ ଧୀରେ ପ୍ରିପେୟାର ହେଇ ଆସିଲାଣି। ଏଠି ମସଲାଟି ଆମର ପ୍ରିପେୟାର ହେଇଗଲେ ସେଥିରେ ମୁଁ ଦେଇଦେବି ଭାଜିକି ରଖିଥିବା ଫୁଲକୋବି ଗୁଡ଼ିକ। ଏଠି ମୁଁ ଫୁଲକୋବି ଆଳୁକୁ ଏଠି ମୁଁ ଆଡ଼୍ କରିଦେଇକି ଅଳ୍ପ ଟିକେ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବି। କିଛି ଟାଇମ୍ ପାଇଁ କଭର୍ କରିକି ରଖିଦେଉଛି। ଏଠି ମୁଁ ଟିକେ କଲର୍ ପାଇଁ ଦେଇଦେଇଥିଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହା ଦେଖିବା ପାଇଁ ତରକାରୀଟି ସୁନ୍ଦର ଦେଖାଯିବ। ଦେନ୍ ସେଇ ଟାଇମ୍ରେ ଆମେ କ'ଣ କରିବା? ଏବେ ଆମେ ସେଇ ଟାଇମ୍ରେ ଦେଖିଦେବା ଆମର ଶାଗ ଗୁଡ଼ିକର ଏଇଠି ସିଝିଛି କି ନାହିଁ। ଦେଖିପାରୁଥିବେ, ଶାଗରୁ କେତେ ଗୁଡ଼ିଏ ପାଣି ବାହାରିଛି, କିନ୍ତୁ ମୁଁ ଏଇ ପାଣିଟି ଫୋପାଡ଼ିବି ନାହିଁ, କାହିଁକି ଏଇ ପାଣିଟାରେ ହିଁ ଟେଷ୍ଟ ଲାଗିବ। ତେଣୁ ମୁଁ ଏଇଠିକୁ କଭର୍ କାଢ଼ିକି ଏଇଠି କିଛି ଟାଇମ୍ ପାଇଁ ଶୁଖେଇ ନେବି ପାଣିଟି। ପାଣିଟି ଆମର ଭଲ ଭାବରେ ଶୁଖିଗଲେ ଶାଗ ଗୁଡ଼ିକ ଏଇଠି ଆମେ ଫ୍ରାଏ କରିନେବା। ଦେଖିପାରୁଥିବେ, ତେଲଟି ଆମର ଭଲ ଭାବରେ ଗରମ ହେଇଯାଇଛି। ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଛେଚିକି ରଖିଥିବା ରସୁଣଟି ଆଡ଼୍ କରିଦେବି। ଆଉ ସେଥିରେ କିଛି ଆଡ଼୍ କରିବିନି, ଏତିକିରେ ଆମର ଶାଗଟି ଫ୍ରାଏ କରିନେବି। ଦେଖିପାରୁଥିବେ, ଏବେ ଶାଗଟି ଆଡ଼୍ କରି ଭଲ ଭାବରେ ଶାଗଟିକୁ ଏବେ ମୁଁ ଭାଜି ନେବି। ଦେଖିପାରୁଥିବେ, ପୁରା ଡ୍ରାଏ ଭାବରେ ଏଠି ଭାଜି ନେଇଥିଲି। ଦେନ୍ ଏବେ ଆମେ ଦେଖିଦେଉଛେ, ଏଠି ଆମର ଫୁଲକୋବିଟି ରେଡ଼ି ହେଇଯାଇଛି। ଦେନ୍ ସେଥିରେ ଟିକେ ଧଣିଆ ପତ୍ର ଦେଇକିନା ଫୁଲକୋବିଟିକି ଗାର୍ନିସ୍ କରିଦେବା। ଦେନ୍ ରେଡ଼ି ଆମର ଫୁଲକୋବି। ଯଦି ଆପଣମାନଙ୍କୁ ଏହି ଲଞ୍ଚରେ ପ୍ରିପେୟାର କରିଥିବା ଫୁଲକୋବି ଆଉ ଶାଗ ଭଜା ରେସିପିଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।